ଓଁ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ଦେଖନ୍ତୁ ରାଶିଫଳ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2026, ଏକ ମାସ ମଧ୍ୟରେ ଆପଣଙ୍କର ଭାଗ୍ୟଶାଳୀ ରାଶି ବୃଷ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ବୃଷ ରାଶି ହେଉଥିବ, କୃତିକା, ରୋହିଣୀ, ମୃଗଶିରା ନକ୍ଷତ୍ର, ବୃଷ ରାଶି ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ବିଗତ ଦିନମାନଙ୍କରେ ଅନେକ ସମସ୍ୟା ଦେଇ ଗତି କରିଥିବା, ଚିନ୍ତା କରିଥିବା କାର୍ଯ୍ୟକୁ ସଫଳ କରିବା ପାଇଁ ଏ ମାସରେ ଆପଣଙ୍କୁ ପର୍ଯ୍ୟାପ୍ତ ଭାବରେ ସୁଯୋଗ ସୃଷ୍ଟି କରିବ। ଧନ, ପ୍ରେମ, ପାରିବାରିକ, ମାନସିକ କ୍ଷେତ୍ରରେ ଉତ୍ସାହ ବଢ଼ିବ। ଆପଣଙ୍କର ଚିନ୍ତା ଦୂର ହେବା ସହିତ ଯଦି ବାର ବାର ଅନେକ ସମସ୍ୟା ଦେଇକରି ଆପଣ ଚିନ୍ତା କରୁଥିଲେ, ଚିନ୍ତାରେ ନିମଗ୍ନ ଥିଲେ, ନିଶ୍ଚିନ୍ତ ଆପଣଙ୍କର ଏପରି ସମାପ୍ତି ଘଟିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହିତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଧନ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପ୍ରାପ୍ତ କରିବେ। ଅର୍ଥକୁ ନେଇକରି ଯେଉଁ ସମସ୍ୟା ଆପଣଙ୍କର ସୃଷ୍ଟି ହେଉଥିଲା, ନିଶ୍ଚିନ୍ତ ରୂପରେ ପରିଶେଷରେ ଅର୍ଥର ସମସ୍ୟା ଦୂରୀଭୂତ ହେବ। ପରିବାର ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ବଢ଼ିବା ସହିତ ବାଦ ବିବାଦକୁ ନେଇ ଚିନ୍ତା କରୁଥିଲେ, ଛନ୍ଦି ହେଇଥିଲେ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଆପଣ ଅନେକ ପରିଶ୍ରମ କରି ଆଗକୁ ସଫଳ ପ୍ରାପ୍ତି କରିବେ। ପ୍ରେମ ବା ଲଭ୍ ସମ୍ପର୍କରେ ବୁଝାମଣା ଭଲ ରହିବ। ଆପଣଙ୍କର ଚିନ୍ତାଧାରା ଉଚ୍ଚ କୋଟିର ହେବା ସହିତ କୌଣସି କ୍ଷେତ୍ରରେ ପରିସ୍ଥିତିକୁ ଆୟତ୍ତକୁ ଆଣି ସମ୍ପର୍କକୁ ଦୃଢ଼ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ସହିତ କର୍ମକ୍ଷେତ୍ରରେ ସମ୍ମାନର ସହିତ ସମସ୍ତ କାର୍ଯ୍ୟ ସମ୍ପାଦିତ କରିପାରିବେ। ଆର୍ଥିକ ସ୍ଥିତିକୁ ନେଇ ବାଣିଜ୍ୟ ବା କର୍ମକ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ସଫଳତା ପ୍ରାପ୍ତି କରିବେ। ସନ୍ତାନମାନଙ୍କୁ ନେଇ ଏ ମାସରେ ଅନେକ ଶୁଭ ଯୋଗ ରହିଛି। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ନିଶ୍ଚିନ୍ତ ଭାବରେ ଉନ୍ନତି ପରିଲକ୍ଷିତ ହେବା ସହିତ ଜନ୍ମଜାତକ ମଧ୍ୟ ଅଧିକ ଗ୍ରହ ଯୋଗ ବଳ ରହିବ। ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଉତ୍ସାହର ସହିତ ଅଧ୍ୟୟନ କ୍ଷେତ୍ରରେ ସଫଳ ପ୍ରାପ୍ତି କରିବେ ଏବଂ ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବା ସହିତ ଯେକୌଣସି କ୍ଷେତ୍ରରେ ଯଦି ଆପଣ କର୍ମ ନିଯୁକ୍ତି ପ୍ରାପ୍ତ କରୁଛନ୍ତି, ମାନସିକ କ୍ଷେତ୍ରରେ କିଛି ଉତ୍ସାହ କମ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଖୁସି ଜାହିର କରିବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାନସିକ ଶାନ୍ତିର ବାତାବରଣ ସୃଷ୍ଟି ହେବ। ସେମାନଙ୍କ ପାଇଁ ଚିନ୍ତା ବୃଦ୍ଧି ହୋଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ପଦୋନ୍ନତି ସହିତ ସେମାନଙ୍କର ସମସ୍ୟା ଦୂରୀଭୂତ ହେବ। ବ୍ୟବସାୟିକ କ୍ଷେତ୍ରରେ ପୂର୍ବ ବ୍ୟବସାୟ ବା ନୂତନ ବ୍ୟବସାୟ, ଉଭୟ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ ଏବଂ ବିଶେଷ କରି ଅର୍ଥ ଆଗମନ ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେବା ସହିତ ଆପଣଙ୍କର ଚିନ୍ତାଧାରା ବହୁତ ଉଚ୍ଚ କୋଟିରେ ରହିବ, ସଫଳ ପ୍ରାପ୍ତି ହେବେ। ବନ୍ଧୁ ଲାଭ, ତୀର୍ଥାଟନ ଯୋଗ, ବିଶେଷ କରି ମନୋରଞ୍ଜନ କାର୍ଯ୍ୟକ୍ରମେ ଯୋଗଦାନ କରିବା, ଆପଣଙ୍କର ଦେବ କାର୍ଯ୍ୟରେ ମନୋନିବେଶ କରିବା, ଭକ୍ତିମୟ ପରିବେଶରେ ନିଜକୁ ନିୟୋଜିତ କରିବାର ଏ ମାସରେ ଗୋଟିଏ ବହୁତ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ମାଙ୍ଗଳିକ କର୍ମ କରିବା ପାଇଁ ବା ମାଙ୍ଗଳିକ କର୍ମରେ ଯୋଗଦାନ କରିବା ପାଇଁ ଆପଣଙ୍କୁ ମଧ୍ୟ ଅନେକ ସମସ୍ୟାର ସମାଧାନ କରିପାରିବେ ବା ସହଯୋଗ କରିପାରିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ନିଶ୍ଚିନ୍ତ ଭାବରେ ଆସିବ। ଏଇ ମାସରେ 22 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ କିଛି ସମସ୍ୟା ରହିଛି, ସତର୍କତା ଅବଲମ୍ବନ କରିବେ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ପରିଚୟ ଜାଣନ୍ତୁ ବା ସମ୍ପର୍କ କିଛି ବାଟ ବଢ଼ିଲା ପରେ ତା କୌଣସି ପ୍ରକାର ସାହାଯ୍ୟ ସହାନୁଭୂତିର ହାତ ବଢ଼ାନ୍ତୁ ବା କୌଣସି ଧର୍ମକର୍ମ କରିବା ପାଇଁ ଆପଣ ଅଧିକ ଚିନ୍ତା କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ଏ ମାସରେ କେତେକ ସମସ୍ୟା ଆପଣଙ୍କର ଛୋଟ ସମସ୍ୟା ଦେଖାଦେଇପାରେ, ବହୁଳ ସମସ୍ୟାର ପ୍ରାୟତଃ ଅନ୍ତ ଘଟିବ। ପ୍ରତିକାର ସ୍ୱରୂପ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟହ ପାଠ କରିବା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ। ଦୃଷ୍ଟିହୀନ ବ୍ୟକ୍ତିଙ୍କୁ କିଛି ଦାନ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।